ମୁଁ ଅରୁଣ ବିଶ୍ୱାଳ କହୁଛି, ମୋ ଗାଁ ମୋ ଗର୍ବର ପରିବାର।
ଆଜି ଯେଉଁ
ନାଇଁ, ଆଜିର ଯେଉଁ ରଜ ମହୋତ୍ସବ ଏଠି ପାଳନ ହେଉଛି, ଏଇଥିପାଇଁ ନିଆରା ଆପଣମାନଙ୍କୁ ଲାଗୁଛି କିମ୍ବା ଆମ ଲୋକମାନଙ୍କୁ ଲାଗୁଛି। ଆସ୍ତେ ଆସ୍ତେ ହଜି ଯାଇଥିଲା। ସମସ୍ତେ କ'ଣ ହେଉଛି, ଘରେ ଘରେ ପାଳନ କରୁଥିଲେ। ଗାଁ ଗହଳିରେ ଯେଉଁ ଆଗରୁ ଆମ ଛୋଟବେଳେ ଯେଉଁ ମିଳିମିଶି ସମସ୍ତେ ରଜ ପାଳନ କରୁଥିଲୁ, ସେ ଯେଉଁ ଖୁସି ଥିଲା, ସେ ଖୁସି ଆସ୍ତେ ଆସ୍ତେ ହଜି ଯାଇଥିଲା। ତେଣୁ ସେଇଟାକୁ ଏକାଠି କରିବା ପାଇଁ, ତାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଆମେ ଏଇ ରଜ ମହୋତ୍ସବ ଏଇ ପଞ୍ଚାୟତରେ ଆରମ୍ଭ କରିଛୁ। ଏଇ ମୋ ଗାଁ ମୋ ଗର୍ବର ଇଏ ଏକ ପ୍ରୟାସ। ଆମେ ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଉପରେ ଆରମ୍ଭ କରିଥିଲୁ, ସେମିତି ରଜ ମହୋତ୍ସବ ଗୋଟେ ହେଉଛି ସାଂସ୍କୃତିକ ମାନେ ପରିସ୍ଥିତି, ତାକୁ ଆରମ୍ଭ କରିଛୁ। ତେଣୁ ତାକୁ ସେଥିରେ ଦ୍ୱାରା ଆମର ସମସ୍ତ ଗାଁ ଗହଳିର ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇ ସମସ୍ତେ ଏଠି ରଜ ପାଳନ କରୁଛନ୍ତି। ମୁଁ ଚାହୁଁଛି ସମସ୍ତଙ୍କର ଭାଇଚାରା ବନି ରହୁ, ଏହି ପର୍ବ ମାଧ୍ୟମରେ ସମସ୍ତେ ଖୁସିରେ ରୁହନ୍ତୁ। ତେଣୁ ମୋର ସେଇ ଉଦ୍ଦେଶ୍ୟ ନେଇକରି ଆଜି ମୋ ଗାଁ ମୋ ଗର୍ବର ପ୍ରୟାସ।
ମୋ ଗାଁ ମୋ ଗର୍ବର ଗାଈ ଟିଚର ଅଟେ। ଯେ ଆମକୁ କହିଥିଲେ ପିଠା ପାନ ଯାହା ତୁମ ଇଚ୍ଛା ତୁମେ କରିକି ଆଣିବ। ମୁଁ ପିଠା ଆଉ ପାନ କରିକି ଆଣିଛି। ଯେ ଏଠି ଏତିକି ଖୁସି ଲାଗୁଛି ଯେ ଗାଦି ବ୍ରହ୍ମ ପାଖରେ ମଠରେ ଯେଉଁ ପାଞ୍ଚଟା ଗାଁର ମିଶିକି ଏଠି ଭାଇଚାରା ଗୋଟେ ପ୍ରସ୍ତୁତ ହେଉଛି, ଯାଇକି ସମସ୍ତଙ୍କ ଭିତରେ ବାଦ ହିଂସା ଅହଙ୍କାର ଅଛି, ସେଇଟା ବି ଏଠି ଜୁଟିଲେ ସମସ୍ତଙ୍କ ମନ ଭିତରେ ଗୋଟେ ମାନେ ଖୁସି ଆନନ୍ଦ ଭରି ଆସୁଛି। ସେଥିପାଇଁକା ଆମକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଛୋଟ ପିଲାଙ୍କର ଯେଉଁ କଳା ସଂସ୍କୃତି ଅଛି, ସେଇଟା ବି ପିଲାଙ୍କର ଗୋଟେ ବାହାରିବ ଯେ ପିଲା ଘରେ ନାଚୁଛନ୍ତି କିନ୍ତୁ ବାହାରେ ନାଚି ପାରୁନାହାନ୍ତି। ଏଠି ସମସ୍ତେ ନିଜର ସଂସ୍କୃତି, କଳା, ଡ୍ୟାନ୍ସ, ଚିତ୍ର, କବାଡ଼ି, ଅନ୍ୟାନ୍ୟ କେତେ ପ୍ରକାର କୁଇଜ୍ ମଧ୍ୟ ଅଛି। କେତେ ପ୍ରକାର ଖେଳ ଏଠି କରାଯାଉଛି, ପ୍ରାଇଜ୍ ଦିଆଯିବ।
ଇଏ ବହୁତ ଦିନ ଏଠି ବର୍ତ୍ତମାନ ଆମର ଅନୁଷ୍ଠାନ ବନ୍ଦ ଥିଲା। ଆମେ ବର୍ତ୍ତମାନ ମାଘ ସପ୍ତମୀ ମେଳା ଏଠି ଆରମ୍ଭ କରିଥିଲୁ। ବହୁତ ଲୋକ ଆସି ପହଞ୍ଚିକିରି ଆମକୁ ବହୁତ ଉତ୍ସାହିତ କରିଥିଲେ। ଆଜି ମଧ୍ୟ ସେହିପରି ରଜ ମହୋତ୍ସବ ଆମେ ଆରମ୍ଭ କରିଛୁ। ଏ ଅଞ୍ଚଳର ଛୁଆଙ୍କ ପାଇଁ ସୁବିଧା କରିଛୁ, ଯେମିତି ପ୍ରକାର ଲୋକ ଆସି ପହଞ୍ଚିବେ, ପିଲାମାନେ ଆସି ପହଞ୍ଚିବେ, ଇଏ ସମସ୍ତ ଯେମିତି ଆମକୁ ଖୁସି ବାସି ଲାଗିବ। ବହୁତ ପ୍ରକାର ପ୍ରତ୍ୟେକ ପାଞ୍ଚ ଖଣ୍ଡି ପଞ୍ଚାୟତକୁ ନେଇକରି ଆମେ ଏ ଜିନିଷଟିକି ଆୟୋଜନ କରିଛୁ। ଆମର ମୁଖ୍ୟ ଆବାହକ ଶ୍ରୀଯୁକ୍ତ ଅରୁଣ ବାବୁଙ୍କ ଆହ୍ୱାନରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଏଥିରେ ବର୍ତ୍ତମାନ 30-35 ଜଣ କମିଟି ମେମ୍ବର ଅଛୁ। ଆଉ ମଧ୍ୟ ଆମ ଗ୍ରାମବାସୀର ସମସ୍ତ ଭଦ୍ରଲୋକମାନେ ଅଛନ୍ତି। ପ୍ରତ୍ୟେକ ଗାଁର ପିଲାମାନେ ଆସି ଏଠି ଉପସ୍ଥିତ ହେଲେଣି। ଆଜି ଦେଖ, ଦୋଳି ଲାଗିଛି। ଆଜି ବର୍ତ୍ତମାନ ପୋଡ଼ପିଠା, ପାନ ସବୁ ପ୍ରକାର ଆୟୋଜନ କରିଛୁ। ଶାନ୍ତି ଶୃଙ୍ଖଳାରେ ଇଏ ଜାଗାର ରଜ ପାଳନ ଆମେ କରୁଛୁ। ଇଏ ରଜ ପାଳନରେ ଆମ ପାଞ୍ଚଟି ପଞ୍ଚାୟତର ପିଲାମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏ ଜାଗାରେ ଆସି ଖୁସିବାସିରେ ସମସ୍ତେ ରଜ ଦୋଳି ଖେଳିବା ପାଇଁ। ଆମେ ଏଇ ଜିନିଷଟିକି ପୁଣି ପୁନରାୟ ଆଗକୁ ନେଉ ବୋଲି ଆମର ବହୁତ ଆଶା। ଆମର ମୁଖ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ବିଶ୍ୱାଳଙ୍କ ଦାୟିତ୍ୱରେ ଇଏ କାର୍ଯ୍ୟକ୍ରମ ଆମର ଚାଲିଛି।